ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ ଜେଡିୟୁର ପ୍ରାର୍ଥୀ ଘୋଷଣା। ଜେଡିୟୁ ଓ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ସମେତ 122ଟି ସିଟ୍ ପାଇଁ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ସେହିପରି ବିଜେପି ପ୍ରଥମ ପର୍ଯ୍ୟାୟରେ 27 ଆସନ ଲାଗି ନିଜର ପ୍ରାର୍ଥୀ ଘୋଷଣା କରିଛି। ଏହା ମଧ୍ୟରେ ସୁଟର ଶ୍ରେୟାଶ୍ରୀ ସିଂଙ୍କ ନାଁ ରହିଛି। ନିକଟରେ ବିଜେପି ଯୋଗ ଦେଇଥିବା ଶ୍ରେୟାଶ୍ରୀ ବିଜେପି ପକ୍ଷରୁ ତାଙ୍କୁ ବିହାର ଜାମୁଇ ଆସନରୁ ପ୍ରାର୍ଥୀ କରାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବିଜେପି ବିହାରରେ ନିର୍ବାଚନ ଲଢ଼ିବ। ମେଣ୍ଟ ଜିତିଲେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କହିଛନ୍ତି। ତେବେ ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ନାହିଁ ବୋଲି କହି ମେଣ୍ଟରୁ ଦୂରେଇ ଯାଇଛନ୍ତି ଏଲଜେପି। ତେବେ ନିର୍ବାଚନରେ ଜେଡିୟୁ ବିରୋଧରେ ଏଲଜେପି ପ୍ରାର୍ଥୀ ଦେବ ଓ ବିଜେପିକୁ ସମର୍ଥନ କରିବ ବୋଲି ଏଲଜେପି ପକ୍ଷରୁ ସ୍ପଷ୍ଟ କରାଯାଇଛି।